ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର, ଲାଞ୍ଚ, ଅପମିଶ୍ରଣ, ପ୍ରିୟା ପ୍ରୀତି, ମିଛ, ଭିତରଟା ପୁରା ଗୋଳ, ଚାଲିଛି କେବଳ ଖୋଳ। ମିଶାଣ ଫେଡ଼ାଣ ଗୁଣନ ହରଣ ଭାଗ ଶେଷ କିଛି ନାହିଁ। ଛିଡୁଛି ଯେତିକି ବଢୁଛି ସେତିକି, ଚାଲିଅଛି ଖାଲି ଭେଳିକି। ମାଗାନା ଓଳିକି, ମାଗାନା ଓଳିକି, ମାଗାନା ଓଳିକି।
ମାଲିକ ଓଳିକି। ମୁଖ୍ୟମନ୍ତ୍ରୀ ସାଜିଛନ୍ତି ସରସା ଚାଷୀ, ବ୍ୟବସ୍ଥା ପୁରା ଦେଶୀ। ବଳଦ ମାନୁନି ବୋଲ, ଆଉ ତାକୁ ନାଗିଛି ଗୋଟେ ଗେଲ। ଆଗ ପେଟ ପୂଜା, ତାପରେ ଆଉ ଯାହା ଖୋଜିଆ। ଧାନ ବିଲରେ ପଶିଛନ୍ତି କି ସମ୍ରାଟ, ପିନ୍ଧିଛନ୍ତି ଚମ୍ପିଆନ ମୁକୁଟ। ଆଗେ ଆଗେ ମୁଠି, ପଛେ ପଛେ ଲଙ୍ଗଳ କଣ୍ଟି। ଆ ଦୁରୁଷ ପୁରା ଘଣ୍ଟା ଘଣ୍ଟି। ମାଗାନା କରୁଛି ଓଳିକି, ଦେଖୁଥା ଟିକେ ସଳିଖି।
ମାଗାନା ଓଳିକି।
ମାଲିକ, ଆଜି ଅନୁକୂଳଟା କୋଉଠୁ କରିବେ? ହେଇ ଅନୁକୂଳ ଏଇଠି ହେଉଛି ପରା। ଚଷା ପୁଅ ନାଗି ପଡ଼ିଛନ୍ତି ହଳ କରିବାରେ। ଇଏ ପରା ଅକ୍ଷିମୁଠି ଅନୁକୂଳ, ଅକ୍ଷୟ ତୃତୀୟା ବେଳ। ଏ ଚଷା ପୁଅ ତ ଚିହ୍ନା ଚିହ୍ନା ନାଗୁଛନ୍ତି। ଆରେ ହେ, ଟିକେ ଭଲ କି ଦେଖିଲ। ଇଏ ପରା ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନା ପୁଣି ଆଜି ଏ ବେଶରେ। ଟ୍ରାଉଜର, ପଞ୍ଜାବୀ, ହାଫ ଜ୍ୟାକେଟ ବି ଆଜି ନାହିଁ, ଆଜି ପୁରା ଚାଷୀ ବେଶ। ହଉ, ଧାନ ବିଲ ଖସ ଖସ। ମୋହନା ଧୋତି ପିନ୍ଧି ଗାମୁଛା ପକେଇ ମୁଣ୍ଡରେ ଠେକା ଭିଡ଼ିଛନ୍ତି ଜବର। ଲୋକଙ୍କ ମୁଖିଆ ହବ ତ ମାଲିକ ଏଇ ରକମର ହବ। ପକ୍କା ଚାଷୀ। ନନା ପୋଖତ ଚାଷୀଙ୍କ ଭଳି ନାଗୁଛନ୍ତି ମ ନାଇଁ। ହଁ, ଲଙ୍ଗଳ କଣ୍ଟି ଧରିକି ମାଡ଼ି ଯାଉଛନ୍ତି, ହାତରେ ପାଞ୍ଚଣ ବି ଅଛି। କାଳେ ବଳଦ ଅମାନିଆ ହେବେ, ଅବଶ୍ୟ ପାଞ୍ଚଣ ବେଶୀ ଏଠି ଲୋଡ଼ା ପଡ଼ୁନି। ହଁ, ଏମାନେ ସଜିଲି ବଳଦ, ଟିକେ ଆଡ଼େଇ ଦେଲେ ବଳଦ ଠିକ ବାଟରେ ମାଡ଼ି ଯାଉଛନ୍ତି। ଅମାନିଆ ହଉନାହାନ୍ତି। ମାନେ ବୁଝଟି କାହାଣୀ। ହଁ ମାଲିକ, ପବିତ୍ର ଅକ୍ଷୟ ତୃତୀୟା ଓ ରାଜ୍ୟସ୍ତରୀୟ କୃଷକ ଦିବସରେ ଆମ ମୁଖ୍ୟମନ୍ତ୍ରୀ ସାଜିଥିଲେ ସରସା ଚାଷୀ। ବ୍ୟବସ୍ଥା ପୁରା ଦେଶୀ। ମୋହନା ଆମ ମାଟିର ପୁଅ, ଚାଷବାସର ଅଭିଜ୍ଞତା ପିଲାବେଳୁ ଅଛି, ତେଣୁ ସରସା ଚାଷ କରୁଛନ୍ତି ମୋହନା। ଜେଗାମୁଣ୍ଡ କଟକ ବିଦ୍ୟାଧରପୁର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। ହଁ, ଚାଷବାସ ଗବେଷଣାର ମେନ୍ ଜାଗାରେ ହାଜର ହେଇଛନ୍ତି ମୋହନା। ସେଠି ଆଗ ଭୂମି ପୂଜା କରିଛନ୍ତି, ତାପରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ସ୍ଥାନୀୟ ବିଧାୟକମାନେ ଉପସ୍ଥିତ ଥିଲେ। ସମସ୍ତେ ମିଳିମିଶି ଗୋଟେ ଅନୁକୂଳ କରିଥିଲେ, ଭଲ କଥା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିହନ ରଥ ଓ କୃଷି ରଥର ଶୁଭାରମ୍ଭ ବି କରିଥିଲେ। ବଢ଼ିଆ। କୃଷି ପ୍ରଦର୍ଶନୀ ବି ବୁଲି ଦେଖିଥିଲେ। ସେଠି ମୁଖ୍ୟମନ୍ତ୍ରୀ କ'ଣ ବାଣୀ ଦେଇଥିଲେ, ଚାଲୁନ ଟିକେ ଶୁଣିଦେବା।
ଆମେ ପାରମ୍ପରିକ ଚାଷ ପଦ୍ଧତିରୁ ବାହାରି ଏବେ ବୈଜ୍ଞାନିକ ପଦ୍ଧତିକୁ ଆମେ ସମସ୍ତେ ଆଜି ଆପଣେଇ ନେଇଛନ୍ତି। ଆମ ସରକାର ଏବେ ଫସଲର ବିବିଧତା ଅର୍ଥାତ୍ କ୍ରପ୍ ଡାଇଭର୍ସିଫିକେସନ୍ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା କୃଷକ ଭାଇ ଭଉଣୀମାନଙ୍କର ଆୟରେ ନିଶ୍ଚିତ ଭାବରେ ଆଶାତୀତ ଭାବରେ ବୃଦ୍ଧି ଘଟିବ। ଏହି ରୂପାନ୍ତରଣ ଆମ କୃଷକ ଭାଇ ଭଉଣୀମାନଙ୍କୁ ବିଶ୍ୱ ବଜାର ସହ ଯୋଡ଼ିବା ପାଇଁ ଏକ ନୂଆ ସୁଯୋଗ ସୃଷ୍ଟି କରିଛି, ଯାହା ଓଡ଼ିଶାବାସୀଙ୍କର ପାଇଁ ଏହା ଗୌରବର ବିଷୟ।
ହଁ, ବଢ଼ିଆ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ହେଉଛି ନଙ୍ଘା ଯୋଜନା। ହଉ ମାଲିକ, ଯୋଜନା ହଉ, ତାର ସଫଳ ରୂପାୟନ ବି ଗୋଟେ ହଉ, ଯେମିତିକି ସମସ୍ତେ କହିବେ ଚାଷ କାମ ଯାହାର କି ଆନନ୍ଦ ତାହାର। ମାନେ ମୁଖ୍ୟମନ୍ତ୍ରୀ ହଳ ଲଙ୍ଗଳ ଧରି ଚାଷ କରିବା ଦୃଶ୍ୟ ଭାଇରାଲ ହେଲେ, କିନ୍ତୁ ଏ ଚାଚା ବି ଭାଇରାଲ ହେଲେ। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ବଳଦକୁ ଧରି ହଳ କରିଥିଲେ, ସେଇ ବଳଦର ମାଲିକ ହେଲେ ଇଏ ଚାଚା।
हाँ, वो चाचा मकबूल भाई, आयतपुर पंचायत उसका घर, ବାରମନ ଗାଁରୁ ବଳଦ ଧରି ଆସିଥିଲେ। ଗୋଟେ ମକବୁଲ ଚାଚା ଏଠି ହଳ କରୁଥିଲେ, ତାଙ୍କର ଅଭ୍ୟାସ ଅଛି ଚାଚାର। ହଁ, କାଣ୍ଠି ଧରିକି ଚାଷ କରିବ, 3 ମାଣ ଜମି ସେ ଚାଷ କରୁଛି।
ମୁଁ ଗୋଟେ ଭାରି ସର୍ଦାରେ ୟାଙ୍କୁ ରଖିଛି, ମାନେ ଜଣ ମାନଙ୍କ ବିଲ ଖଣ୍ଡେ କରୁଛି, ଏଇ ତ ବୁଲଉଛି ଆଉ କଣ। କିନ୍ତୁ ମୁଁ ଗୋଟେ ସର୍ଦାରେ ଯେତିକି ବିଲ କରୁଛି କରିଦେଉଛି ମାନେ ଆଙ୍କ ଦୁଆରେ।
ବାଡ଼ିଆ ଚାଚା, ଓ ଅକମଲ ଚାଚା, ବାଡ଼ିଆ ବାଡ଼ିଆ। ଆଉ ମୁଖ୍ୟମନ୍ତ୍ରୀଙ୍କ କାମରେ ଲାଗିଛି। ହଁ, ବଳଦକୁ ଧରିଛନ୍ତି, ମୁଖ୍ୟମନ୍ତ୍ରୀ ଚାଷ କରୁଛନ୍ତି। ବଢ଼ିଆ ବଢ଼ିଆ ଭାଇଜାନ, ଏକଦମ ବଢ଼ିଆ। ମଣି, ଏଥର ଏଠୁ କଟିବା। କଟିବା କ'ଣ, ଏଇଠି ତ ରାସ୍ତା ଜାମ୍, କଟିବ କେମିତି? ଏଇଟା କ'ଣ ଗାଡ଼ି ଆଗରେ ପଡ଼ିଛି? ହେ ମହାପ୍ରଭୁ, ପଛକୁ ପଛ ଅନ୍ୟ ଗାଡ଼ି ମଟର ଜମା ହେଇଗଲେଣି। ହେଇ ନନାମାନେ ଲାଗି ପଡ଼ିଛନ୍ତି, ଏଇଟାକୁ ଉଠେଇ ପକେଇଲେଣି। ଓହୋ, ଦେଖ ହୋ, ଏଇଟା ଅକ୍ଷୟ ତୃତୀୟା ଓ ରାଜ୍ୟସ୍ତରୀୟ କୃଷକ ଦିବସର ତୋରଣ। ହଁ, ଦେଖୁଛଟି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି। ଇଏ ସ୍ୱାଗତ ସମ୍ବର୍ଦ୍ଧନା ତୋରଣ। ହେଲେ ଏଇ ରକମର ଇଏ ଗଳି ପଡ଼ିଲା। ହେ ମହାପ୍ରଭୁ, ଦେଖୁଛଟି କେଡ଼େ ବଡ଼ ତୋରଣ। କଟକ ବିଦ୍ୟାଧରପୁର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରର ଇଏ ଦୃଶ୍ୟ ଭାଇରାଲ ହେଇଛି ସରସ। ମୁଖ୍ୟମନ୍ତ୍ରୀ ଅକ୍ଷିମୁଠି ଅନୁକୂଳ କରିବା ପରେ ତାଙ୍କ ବ୍ୟାରିକେଟ୍ ଏଇ ରାସ୍ତା ଦେଇ ବାହାରକୁ ଯିବା ପରେ ଗଳି ପଡ଼ିଲା ଇଏ ସ୍ୱାଗତ ତୋରଣ। କି ହୋ, ମୁଖ୍ୟମନ୍ତ୍ରୀ ସାରା ରାଜ୍ୟକୁ ସମ୍ଭାଳୁଛନ୍ତି, ହେଲେ ଏମାନେ ଏଠି ଏ ତୋରଣକୁ ସମ୍ଭାଳି ପାରୁନାହାନ୍ତି। କ'ଣ କହିବ, ଇଏ କିଛି ଛୋଟିଆ କଥା ନୁହେଁ, ଦାୟିତ୍ୱହୀନତାର ଇଏ କଥା। ହଁ, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଏମିତି ତ୍ରୁଟି ହେବା କଥା କି? ହଁ ମଣି, ଇଏ ଏବେ ଭାଇରାଲ କାହାଣୀ। ଫାଟକ ପଡ଼ିଯିବା ପରେ ସେପଟେ ବିଧାୟକ ଓ ପୁଲିସ ଗାଡ଼ି ଅଟକି ରହିଥିଲା, ପୁରା ଲମ୍ବା ଧାଡ଼ି। ଶେଷରେ ପୁଲିସ ଓ ଧାନ ଗବେଷଣା କେନ୍ଦ୍ରର ସୁରକ୍ଷାକର୍ମୀ ତୋରଣ ହଟେଇବା ପରେ ଯାଇ ଗାଡ଼ି ପାସ୍ କରିଥିଲା। ହା ହା ହା, କି ଅବସ୍ଥା, କ'ଣ କହିବ। ମଣି, ଆଉ ଚାଷ ଦେଖିବ? ହଁ, ଦେଖୁନ। ଆ ହା ହା ହା, ଏଠି ଧାନ ବିଲରେ କ'ଣ କରୁଛନ୍ତି ରାଜକୁମାର? ସାଜିଛନ୍ତି ଚାଷୀ ପ୍ରବର, ମୁଣ୍ଡରେ ମୁକୁଟ ମଡେଇଛନ୍ତି, କରୁଛନ୍ତି ଚାଷ। ଓ କି କଷ! ଆଇଏ କମ୍ପାନୀ, ଟିକେ ଭଲ କି ଦେଖିଲା। ଇଏ ପରା ଆମ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ନନା ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, ହେଲେ ଚାଷ ବି ସରସା କରୁଛନ୍ତି। ମୁକୁଟ ପିନ୍ଧିକି କି ବାଲାନ୍ସ କିଏ ନନା ତମର, ମାନିବାକୁ ପଡ଼ିବ। ପ୍ରକାଶ ନା ପୁଣି ଇଂଲିଶ ବିଧାୟକ ଭାବେ ପ୍ରସିଦ୍ଧ, ସରସା ଇଂଲିଶ ଝାଡ଼ନ୍ତି। ହଁ, କାହିଁ କହୁଛ। ଜେଗାମୁଣ୍ଡ କଟକ 42 ମୌଜା କଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଦହିଗାଁ ମା କନକ ଦୁର୍ଗାଙ୍କ ପୀଠସ୍ଥଳୀ। ସେଇଠି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଅନୁକୂଳ କରୁଛନ୍ତି ଅକ୍ଷିମୁଠି। ହେଲେ ନନାଙ୍କର ଏ ମୁକୁଟ ପିନ୍ଧା ଅବତାର ଓ ଜବର ଭାଇରାଲ ହେଇଛି। ହଁ, ଇଂଲିଶ ଟୋକା ନା। ମାଲିକ, ଏବେ ଯିବା କେନ୍ଦୁଝର, ସେଠି ଦେଖିବା କ'ଣ କେମିତି ହେଉଛି ଅନୁକୂଳ। ଆରେ ହେ, ଇଏ କ'ଣ? ଆଗରେ ନନା ବିହନ ବୁଣି ବୁଣି ଯାଉଛନ୍ତି, ପଛରେ ହଳ ହେଉଛି। ଆଁ, ଇଏ କି ଓଲଟା କଥା କିଏ? କ୍ଷେତ ସିନା ଖୋଳିଲେ ବିହନ ସେଥିରେ ପଡ଼ିବ, ଗଜା ହବ। ହେଲେ ଏଠି ତ ଆଗ ବିହନ ପକେଇକି ଯାଉଛନ୍ତି, ତାପରେ ଲଙ୍ଗଳ ଖୋଳୁଛି। ଆଁ ମାଲିକ, ଚଷାପୁଅଙ୍କୁ ଚିହ୍ନିଚଟି? ଆଁ, ଇଏ ହେଲେ ଆମ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଅହ।
ନମଃ।
ଲକ୍ଷ୍ମୀ ନାରାୟଣାୟ ଗନ୍ଧଂ ନମଃ।
ହଁ, ହଳଦୀ ଚନ୍ଦନ ସିନ୍ଦୁର ଲଗାଇ ଧାନ ବିହନପୂର୍ଣ୍ଣ ନୂଆ ଗଉଣୀ ଓ ଟୋକେଇକୁ ପାଟବସ୍ତ୍ରରେ ସଜେଇ ଜମିରେ ଅକ୍ଷିମୁଠି ଅନୁକୂଳ କରୁଛନ୍ତି। ମଣି କେନ୍ଦୁଝର ଜୁଡ଼ିଆ ଠେଇଁ ଥିବା OUT ଫାର୍ମରେ ନନା କରୁଛନ୍ତି ଚାଷ। ଓ ଧାନ ବିଲ ଖସ ଖସ। ଚାଷ ପରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳନ ହେଉଛି। ସରସା ଖାଇବା ବ୍ୟବସ୍ଥା ବି ହେଇଛି। ହେଇ ଆ ଦେଖୁନା, ଲେଖା ହେଇଛି ପୃଷ୍ଟି ଶସ୍ୟ ଖାଦ୍ୟ ମେଳା। ଆହା, ଶ୍ରୀ ଅନ୍ନ ଅଭିଯାନ, ଆମ ଅସ୍ମିତାର ଖାଦ୍ୟ ଦରବ ଏଠି ଅଛି। ଭଲ କଥା। ଆ ମାଣ୍ଡିଆରୁ ତିଆରି ହେଇଛି ସବୁ ଏଗୁଡ଼େ। ଆହା ହା, ଦହିବରା ବି ଅଛି। ହେଇ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ମଡ଼େଇ ପକେଇଲେଣି। ମଡ଼େଇ ଦିଅ, ମଡ଼େଇ ଦିଅ, ଆଗ ପେଟ ପୂଜା, ତାପରେ ଆଉ ଯାହା ଖୋଜା। ହଁ, ପତରରେ ବଢ଼ା ହେଉଛି, ଶାଳ ପତର ପୁଣି ଗଣେଶ ନା ଭାରି ଆଦରରେ ଖାଉଛନ୍ତି। ହଉ, ଚାଲୁ ଚାଲୁ ମାଲିକ, ସଂସ୍ଥା ଚାଲୁ, ଆମେ ଆଗକୁ କଟିବା ମ। ଏ ରହିଯା ରହିଯା, ମନ୍ତ୍ରୀ ଆଜ୍ଞାକୁ ଘେରିଗଲେଣି ସାମ୍ବାଦିକମାନେ। ଆହା, ବାଇଟି ନେବେ ନା? ହଉ, ଟିକେ ଶୁଣିଦେବା ଅକ୍ଷୟ ତୃତୀୟା ବାବଦରେ କ'ଣ କହୁଛନ୍ତି ଗଣେଶ ନା, ଟିକେ ଶୁଣ।
ମହାନ ପବିତ୍ର ଅକ୍ଷୟ ତୃତୀୟା ଆଜି ଏ ରାଜ୍ୟର ମେରୁଦଣ୍ଡ ଏବଂ ଭବିଷ୍ୟତର ସାହା ଭରସା, ଏ ଦେଶର ଅନ୍ନଦାତାମାନଙ୍କର ଗୋଟେ ମହାନ ପବିତ୍ର ପର୍ବ, ଗଣପର୍ବ।
ଆ ନିଅ ସମ୍ଭାଳ। ମନ୍ତ୍ରୀ ଆଜ୍ଞା ପଦେ କହୁଛନ୍ତି, ତାପରେ ଚାକୁଳି କରୁଛନ୍ତି। ଓହୋ ହୋ, ପାଟିରେ ବୋଧେ ନାଗି ଯାଇଛି ମାଣ୍ଡିଆ ପିଠା କି ଦହିବରା।
ଏବଂ ଭବିଷ୍ୟତର ସାହା ଭରସା,
ହଁ, ନାଗି ଯାଇଥିବ କଳରେ। ମନ୍ତ୍ରୀ ଆଜ୍ଞା ପଦଟିଏ କହୁଛନ୍ତି, ତାପରେ ଟିକେ ଅଟକି ଯାଉଛନ୍ତି, ଆଉ ଟିକେ ଢୋକି ଦଉଛନ୍ତି।
ଏ ଦେଶର ଏବଂ ଭବିଷ୍ୟତର ସାହା ଭରସା
ପଛରେ ଥିବା ବାବୁମାନେ ବି ଚାକୁଳି ହଉଛନ୍ତି, ସିଏ ବି ମଡ଼େଇଛନ୍ତି, ଲାଗି ଯାଉଥିବ।
ଜନସାଧାରଣ, ଚାଷୀ ଭାଇମାନଙ୍କୁ, ସବୁ ବର୍ଗର ଲୋକଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।
ହଉ ମ, ପାଟିରେ ଲାଗିଯାଇଛି ସୁଆଦିଆ ଦରବ, ଇଏ କୋଉ ଛାଡ଼ିବ? ଆଁ ମାଲିକ, ଏବେ ଢେଙ୍କାନାଳର ଗଁଦିଆ ଦାଣ୍ଡରେ ଦୃଶ୍ୟ ଆ ଭାଇରାଲ ହେଇଛି ସରସ।
धेनुर्वर्षा प्रयुक्ता चतुर्गाः दक्षिणावर्तवन्निः ଦିବ୍ୟା ଶ୍ରୀପୂର୍ଣ୍ଣକୁମ୍ଭ ଦ୍ୱିଜନୁପଗଣିକାः ପୁଷ୍ପମାଳାପତକାः।
ଅକ୍ଷିମୁଠି ଅନୁକୂଳ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହଁ, ଆମ କୃଷ୍ଣ ନା। ଗଁଦିଆ ସରକାରୀ ବିହନ ଉତ୍ପାଦନ ଫାର୍ମରେ ଆୟୋଜିତ ହେଇଛି ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ। ହଉ, ଏବେ ଦେଖିବା ମନ୍ତ୍ରୀ କେମିତି କ'ଣ ଚାଷ କରୁଛନ୍ତି। ହଉ, ଚାଲୁନ। ମନ୍ତ୍ରୀ ଠେକା ବିଢ଼ିକି ଚମ୍ପିଆନ ଚାଷ କରୁଛନ୍ତି। ବାପଲ ନିଅ ସମ୍ଭାଳ, ଠିକଣା ବେଳକୁ ଗୋବର ବି ଗଳ ଗଳ। ଆଉ ଇଏ ବଳଦ ଅଦିନିଆ ଚାଷୀକୁ ଦେଖିକି ଘାବରେଇ ଗଲା ବୋଧେ, ଗାଳି ଦେଲା ଗୋବର। ହଉ, ଗୋଟେ ତାଳି ମାର, କ୍ଷେତକୁ ମିଳିଗଲା ସାର।
ଧାନ ଦିଅ, ଧାନ ଦିଅ, ଧାନ ବୁଣ, ଧାନ ବୁଣ।
ଏଫାକୁ ଲୋକେ କହିଲେଣି ଧାନ ବୁଣ, ପୁଣି କହିଲେଣି ଧାନ ଆଗରେ ପକେଇବା କଥା, ଆଉ ଏ ପଛରେ ପକଉଛ। ଆ ଯାହା ହଉ ନନା ଜାଣିଛନ୍ତି କିନ୍ତୁ। ହଁ, ଆଗ ଚାଷ ହବ, ତାପରେ ଧାନ ବିହନ ବୁଣା ହବ। ଆ ହଉ, ଏବେ ଧାନ ବୁଣ ମ।
ଧାନ ବୁଣ, ଧାନ ବୁଣ।
ଆ ପୁଣି କହିଲେଣି ବୁଣିବ କିଏ, ସେ ପକେଇବେ।
ଧାନ ବୁଣ, ଧାନ ବୁଣ।
ଆ ମନ୍ତ୍ରୀ ଲଙ୍ଗଳ କଣ୍ଟି ଧରିବେ, ଆ ପୁଣି ଧାନ ବୁଣିବେ। ଆ ନାଇଁ, ଆଗ ହଳ କରିବା ପରେ ମନ୍ତ୍ରୀ ଧାନ ବୁଣିବେ। ଆଉ ଜାଣିଛନ୍ତି ନନା। ଅବଶ୍ୟ ଆଉ ଜଣେ ନନା ଆଗୁଆ ବୁଣିଲେଣି, କ'ଣ କହିବ, ହଳ ଆଗରେ ଧାନ ବୁଣିଲେଣି। ଦେଖ ହେ, କ'ଣ ଆକୁ କହିବ, କହିଲ କହିଲ। ହଉ, ଏବେ ସାର ବୁଣିବେ, ତାଙ୍କୁ ଦିଅ। ହଉ ଚାଲୁ, ଏଇ ରକମର ବରଷକେ ଥରେ VIP ଚାଷୀମାନେ ଆ ଟିକେ ବିଲକୁ ଆସନ୍ତୁ, ଚଷନ୍ତୁ, ଆମେ ଏମିତି ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ନାଇଁ, ହଉ, ସଂସ୍ଥା ଚାଲୁ।
ମାନେ ଏବେ ଅନୁଗୁଳ ଦାଣ୍ଡର କାହାଣୀ ଆଉ ଟିକେ ପକା ଚାହାଣୀ।
ଯେତିକି ବଳକା।
ହଁ, ଏଠି କୃଷି ବିଜ୍ଞାନ କେନ୍ଦ୍ରରେ ଚାଲିଛି ଅକ୍ଷୟ ତୃତୀୟା ଉତ୍ସବ। ହଁ, ଇଏ ଝାମ୍ପି ପିନ୍ଧା ବାବୁ କିଏ କି? ହରା ଏପରା ଆମ ସାଂସଦ ରୁଦ୍ରନାରାୟଣ ପାଣି, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ହରା ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ହେଇ ଏଠି ବି ସେଇ ଆଲୋଚନା, ଆଗ ଧାନ ବୁଣା ହବ ନା ପଛରେ ବୁଣା ହବ? ହାରା ଆଗ ହଳ ହେଲେ ସିନା ଧାନ ବୁଣିବ, କି କଥା!
ପଛରେ ଧାନ ବୁଣା।
ଆଉ ଇଏ ଗୋଟେ ସାଧାରଣ କଥା, ଜମି ହଳ ହେଲେ ସିନା ସେଥିରେ ବିହନ ବୁଣା ହବ। ହେଲେ ଆମକୁ ଏଠି ଆଶ୍ଚର୍ଯ୍ୟ ଲାଗୁଛି, ଆଉ ଲୋକେ ଇଏ ସାମାନ୍ୟ କଥା ଜାଣିପାରୁନାହାନ୍ତି। ହାରା ଆଗ ହଳ ତାପରେ ହାରା ବିହନ। ଅଧିକାଂଶ ଜାଗାରେ ଖାଲି ଫଟୋ ସଉକି। ହାରା ଫଟୋଟା ଆଗ ନା ପେପରରେ ହାନା ଟିଭିରେ ଆସିବ ନା? ମାଲିକ କ'ଣ ଗୋଟେ କରିଦେବୁ ଯେମିତି ଗୋଟେ ପେପରରେ ବାହାରିବ, ଟିଭିରେ ଦୁଶିବ, କାମ ତ ସରିବ। ହଁ, ହାରା ଆଗ ହଳ କି ହାରା ବିହନ ଆଗ? ହେଇ ଏଠି ବି ଲଙ୍ଗଳ ଆଗରେ ଧାନ ବୁଣା ହେଲାଣି। ଆହା, ହଁ, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ହଳକଣ୍ଟି ଧରିଛନ୍ତି, ତାଙ୍କ ଆଗରେ ସାଂସଦ ରୁଦ୍ରପାଣି ଓ ଆଉ ଜଣେ ଧାନ ବୁଣି ଚାଲିଛନ୍ତି। ଓ ହୋ ହୋ, ହଉ ଆଜ୍ଞା, ଚାଲୁ ଚାଲୁ, ଫଟୋ ଉଠିଯାଉ, ଦୋରୁଷ ରେକର୍ଡ ହେଇଯାଉ, ଚଳିବ। ମାଲିକ, ଏବେ ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଞ୍ଚାୟତ ଜୋରକୂଳ ଦାଣ୍ଡର ଦୃଶ୍ୟ, ଭାଇରାଲ ସରସ। ହଁ, ଏଠି ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି। ବଢ଼ିଆ କଥା, ଚାଲ। ଏ ଦେଖୁଛଟି, ଅମରେନ୍ଦ୍ର ନନା ଆଗ ବିହନ ବୁଣିଲେଣି, ଆହା, ତାପରେ ହଳ କଲେଣି। ଏଠି ବି ଓଲଟା ପାଠ। କ'ଣ କହିବ କହିଲ? ହଁ, ବିହନ ବୁଣା ସରିବା ପରେ ଏବେ ଟ୍ରାକ୍ଟର ଚାଷ ହେଲାଣି। ଆହା, ଅମରେନ୍ଦ୍ର ନନା ଟ୍ରାକ୍ଟରରେ ବସିଲେଣି। ଓ ବାପଲ, ଆଗ ବସିଲେ, ଡ୍ରାଇଭର ନନାଙ୍କଠୁ ଇଲମ ନେଲେ, ତାପରେ ନିଜେ ଚଲେଇଲେ। ହଉ, ଆଧୁନିକ ଜ୍ଞାନ କୌଶଳ ଆସିଲାଣି ତ ମୌକା ଛାଡ଼ିବେ କାହିଁକି? ହେଇ ଟ୍ରାକ୍ଟର ଦେଖିକି ଇଏ ନନା ତାଙ୍କ ଲଙ୍ଗଳ ଧରିକି ଘରକୁ ଗଲେଣି। ଆଉ କ'ଣ କରିବେ? ଟ୍ରାକ୍ଟର ଆସିଗଲା, ଇଏ ପୁରୁଣା ସରଞ୍ଜାମରେ ଆଉ କ'ଣ କାମ? ମାଲିକ, ଏବେ ଯିବା ଲାଲ ମାଟି ଖୋର୍ଦ୍ଧା। ଖୋର୍ଦ୍ଧା ଖୋ କହିଲେ ଧାଇଁବୁ, ଖୋର୍ଦ୍ଧା ପେରେ ଦ୍ୱିତୀୟ ଧ ରେଫ ଆକାରେ। ଖୋ କହିଲେ ଧାଇଁବୁ, ପାଇକ ମାଟି ପେରେ। ହଁ ମାଲିକ, ଚାଲ ପାଇକ ମାଟିକୁ। ପାଇକ ଚାଷ କାମରେ ପାରଙ୍ଗମ, ଯୁଦ୍ଧରେ ବି ପାରଙ୍ଗମ। ହଉ, ଦେଖିଦେବା ଏବେ ସ୍ୱଚକ୍ଷୁରେ କେମିତି କ'ଣ ପାରଙ୍ଗମ। ହଁ, ଏଠି ଚାଷ ହେଉଛି, ଭରା ଲୋକ ନାଗିଛନ୍ତି ଅକ୍ଷିମୁଠି ଅନୁକୂଳରେ। ପଛରେ ଆମ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲଙ୍ଗଳକଣ୍ଟି ଧରିଛନ୍ତି, ହେଲେ ଆଗରେ ବଳଦ ଚଙ୍କୁନି, ବୋଲ ମାନୁନି। ନନା ପାଞ୍ଚଣ ଧରିକି ଖାଲି ଖେବି ପକଉଛନ୍ତି। ହେ, ଇଏ ବଳଦ କାହୁଁ ଜାଣିବ? ଏଠି ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଟିକେ ସଜିଲି ହେଇକି ବୋଲ ମାନିଯିବ। ଯାହା କୁହ, ଅଦିନିଆ ଚାଷୀଙ୍କୁ ଦେଖି ସିଏ ଘାବେରେଇ ଯାଉଛି। ହଁ ମାଲିକ, ଇଏ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ଅକ୍ଷିମୁଠି ଅନୁକୂଳ ଓ କୃଷକ ଦିବସ ପାଳନ ବେଳର ଦୃଶ୍ୟ। ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡାରେ ହେଇଥିଲା ଅକ୍ଷିମୁଠି ଅନୁକୂଳ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଓ ଖୋର୍ଦ୍ଧା ଜିଲ୍ଲାପାଳ ଓଗିରେ। ଆଉ ଏଠି ସରସା ଅତିଥି ସାଜିଥିଲେ, ଅକ୍ଷିମୁଠି ଅନୁକୂଳ କରିଥିଲେ। ହେଇ ଦେଖ, ଜଗଦେବ ନାନା ବିହନ ବୁଣିଲେଣି, ଏଠି ବି ସେଇଆ। ଏଠି ତ ଓଲଟା ପାଠ, ଆଗ ବିହନ ବୁଣା, ପଛରେ ଲଙ୍ଗଳରେ ବିଲ ଖୋଳା। କ'ଣ କହିବ?
ଏଇଟା ଚାଷୀ ଷ୍ଟାଇଲ ତ? ହଁ, ଠିକ ଅଛି।
ହେଇ ଜଗଦେବ ନନା ବିହନ ବୁଣି ବୁଣି ପଚାରୁଛନ୍ତି, ଏଇଟା ଚାଷୀ ଷ୍ଟାଇଲ ହଉଛି ତ?
ଏଇଟା ଚାଷୀ ଷ୍ଟାଇଲ ତ? ହଁ, ଠିକ ଅଛି।
ହଁ ନନା, ଇଏ ପୁରା ଚାଷୀ ଷ୍ଟାଇଲ ହଉଛି ମ। ତେମେ ଚଲାଅ, ଚଲା ଚଲା। ହଁ, ଚଷା ଲକ୍ଷେ ଜୀବନ ପୋଷା। କାଳିଆରେ କାଳିଆ, କାଳିଆରେ କାଳିଆ, ଏ ଜନମ ପରେ ଆର ଜନମକୁ କରିବୁ ମତେ ତୋ ଜମି ହଳିଆ, ଏତିକି ଅଳି ତୋ ପାଦ ତଳିଆ, କାଳିଆରେ କାଳିଆ, କାଳିଆରେ କାଳିଆ। ତୋ ଜମିରେ ଖଟାଇ ବଳ ଯୋଗାଇବି ସରୁ ଚାଉଳ, ସେହି ଚାଉଳରେ ହୋଇବ ନିର୍ମାଲ୍ୟ, ସେହି ଚାଉଳରେ ହୋଇବ ନିର୍ମାଲ୍ୟ, ତାକୁ ପାଇ ଭକ୍ତ ହେବେ ବାଇଆ, କାଳିଆରେ କାଳିଆ, କାଳିଆରେ କାଳିଆ। ରହିଲି, ଏଉଠୁ କରୁଛି ଓଳିକି, ଆ ଦେଖା ହବ ଆର ପାଳିକି। ଜୟ ଶ୍ରୀ ଜଗନ୍ନାଥ।